Welcome to Santosh Oram official YouTube ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ରିକ୍ରୁଟମେଣ୍ଟ ବିଷୟରେ ଜଣେଇବି। ସେହି ରିକ୍ରୁଟମେଣ୍ଟଟି ହେଲା ଆଧାର ସୁପରଭାଇଜର ରିକ୍ରୁଟମେଣ୍ଟ 2025 ରହିବ। ଅର୍ଗାନାଇଜେସନ୍ ନେମ୍ ଦେଖିବାକୁ ଗଲେ CSC e Governance Service India UIDAI ତରଫରୁ ରହିବ। Type of job permanent job ରହିବ। କ୍ୟାଟେଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଦେଖିବାକୁ ଗଲେ ଆଧାର ସୁପରଭାଇଜରର ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। Who can apply? All India candidate. ଆପଣ ଯେକୌଣସି ରାଜ୍ୟର ଯେକୌଣସି ଡିଷ୍ଟ୍ରିକ୍ଟର ହୋଇଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। Place of the posting Odisha, ନହେଲେ ନଚେତ ଆପଣଙ୍କ ଭାରତର ଯେକୌଣସି ରାଜ୍ୟରେ ଆପଣଙ୍କ ପୋଷ୍ଟିଂଟି ହେବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 1 ଅଗଷ୍ଟ 2025 ରହିଛି। 1 ଅଗଷ୍ଟ 2025 ଭିତରେ ଆପଣ ଅନଲାଇନ୍ କରିନିଅନ୍ତୁ। ଜେଣ୍ଡର ଦେଖିବାକୁ ଗଲେ both male and female apply କରିପାରିବେ। ଆଧାର ସୁପରଭାଇଜର ରିକ୍ରୁଟମେଣ୍ଟ 2025 ଇଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ ଏଜୁକେସନାଲ୍ କ୍ୱାଲିଫିକେସନରେ as per Aadhaar Supervisor Recruitment 2025 notification, candidate should have completed first 12th pass, intermediate, senior secondary. ଆପଣ +2 ଟିଏ କରିଥିଲେ ଆପ୍ଲାଏ କରିପାରିବେ, ନଚେତ matriculation plus 2 year ITI। ଆପଣ ଦଶମ ସହିତ 2 ବର୍ଷର ITI କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। 3 number point, matriculation plus 3 year polytechnic diploma or equivalent education from a recognized university. ଆପଣ ଦଶମ ସହିତ 3 ବର୍ଷର ପଲିଟେକ୍ନିକ୍ ଡିପ୍ଲୋମାର କୋର୍ସଟିଏ କରିଥିଲେ ମଧ୍ୟ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେବେ ଓ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ as per recruitment notification, candidate age limit is minimum age ରହିବ 18 ବର୍ଷ ଓ ମ୍ୟାକ୍ସିମମ୍ ଏଜ୍ ରହିବ 40 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ST, SC, PWD 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD, ST, SC 15 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ସ୍ୟାଲେରୀ ଦେଖିବାକୁ ଗଲେ 20,000 ପର୍ ମନ୍ଥରୁ ରହିକି 75,000 ପର୍ ମନ୍ଥ ପର୍ଯ୍ୟନ୍ତ ଆପଣଙ୍କ ସ୍ୟାଲେରୀ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ candidate selected by the process of as per rules ହିସାବରେ ଆପଣଙ୍କ ପ୍ରଥମେ ସ୍କିଲ୍ ଟେଷ୍ଟ ହେବ। ଆପଣ ସ୍କିଲ୍ ଟେଷ୍ଟଟି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଯଦି ତିନିଟି ପ୍ରୋସେସ୍କୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ଯଦି ନାଁ ଆସିବ, ତାହେଲେ ଆପଣଙ୍କୁ ଏ ଜବ୍ଟି ମିଳିଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ୍ କ୍ୟାଣ୍ଡିଡେଟ୍ ଫ୍ରି ରହିବ, EWS candidate free ରହିବ, OBC candidate free ରହିବ, ଫିମେଲ୍ କ୍ୟାଣ୍ଡିଡେଟ୍ ଫ୍ରି ରହିବ, ST, SC candidate free ରହିବ। ସମସ୍ତ କ୍ୟାଟେଗୋରୀଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ରହିବ। ଆଧାର ସୁପରଭାଇଜର ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକୁ ଦେଖିବାକୁ ଗଲେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କ ପୋଷ୍ଟ ୱାଇଜ୍ ଯେତେ କ୍ୱାଲିଫିକେସନ୍ ମାଗିଥିବ, ଆପଣ ଆପଣଙ୍କ ସାର୍ଟିଫିକେଟ୍ଟି ଦେବେ। Number 2, certificate indicating the date of birth। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣଙ୍କ ଦଶମ ସାର୍ଟିଫିକେଟ୍ ଲାଗିବ। Number 3, two recent colour passport size photo ଲାଗିବ। 4, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ନମ୍ବର 5ରେ ରହିଲା if any experience certificate. ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ମଧ୍ୟ ଦେଇପାରିବେ। ନମ୍ବର 6, ID card। ID କାର୍ଡ଼ରେ ଆପଣ ଆଧାର କାର୍ଡ଼, ଭୋଟର କାର୍ଡ଼ ଦେଇପାରିବେ। ଆଧାର ସୁପରଭାଇଜର ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଲା, ଯେଉଁଟାକି 1 ଜୁଲାଇ 2025ରେ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ଲାଷ୍ଟ ଡେଟ୍ ରହିବ 1 ଅଗଷ୍ଟ 2025 ରହିବ। ଆପଣ ଏଇ 1 ଅଗଷ୍ଟ 2025 ଭିତରେ ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ। How to apply in Aadhaar Supervisor Recruitment 2025? ଆପଣ ଏହି ଫର୍ମଟି କେମିତି ଆପ୍ଲାଏ କରିପାରିବେ? ତ ପ୍ରଥମେ first you visit the official website and see its official notification. ଆପଣ UIDAIର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଅଫିସିଆଲ୍ ନୋଟିଫିକେସନ୍ଟି ଦେଖିପାରିବେ। Number 2, then the candidate carefully read all notification before apply this job. ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ଟି ଭଲ ଭାବରେ ପଢ଼ି ନିଅନ୍ତୁ। Number 3, then which detail required, please enter. ଆପଣଙ୍କ ଯେଉଁ ଯେଉଁ ଡିଟେଲ୍ ମାଗିଥିବ, ଆପଣ ତାହା ଦେବେ। ନମ୍ବର 4ରେ when registering the form, the candidate must have notes all the required document. ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ ମାଗିଥିବ, ଆପଣ ତାହା ଦେବେ। Number 5, upload your recent passport size photo and signature. ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ସିଗ୍ନେଚରକୁ ସ୍କାନ୍ କରିକି ଅପଲୋଡ଼ କରିବେ। Number 6, and then a declaration form, the candidate carefully read it and agree to it. ଆପଣ ଡିକ୍ଲାରେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହା ଏଗ୍ରି କରିବେ। Number 7, if fee is to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ ଯେତେ ଆପ୍ଲିକେସନ୍ ଫି ଲାଗିଥିବ, ଆପଣ ତାହା ପେମେଣ୍ଟ କରିବେ।
8. Candidate can use any online payment such as credit card, debit card, through UPI, net banking, etcetera. ଆପଣ credit card, debit card, UPI, net banking ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। Number 9. You have not to pay for this form apply online. ଆପଣ ଏହି ଫର୍ମଟିକୁ ଆପ୍ଲାଏ ଅନଲାଇନ୍ କଲେ ଆପଣଙ୍କୁ କୌଣସି ପେମେଣ୍ଟ ଫି ଲାଗିବ ନାହିଁ, ଏଇଟା ଫ୍ରି ରହିବ। Number 10. Then last, click on submit button and take a hard copy for submit the form offline and wait for the exam date admit card. ଆପଣ ଫର୍ମଟିକୁ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ ହାର୍ଡ଼ କପି PDF ମାଧ୍ୟମରେ ଦିଆଯିବ। ଆପଣ ତାହା ଡାଉନଲୋଡ଼୍ କରିନେବେ ଓ ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣଙ୍କ ଏକ୍ଜାମ୍ ଦେବାକୁ ଯିବେ। ଆପଣଙ୍କୁ ଏ ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣମାନେ ମୋତେ ସପୋର୍ଟ କରିବେ।